ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ରାଇଡର ଭାଇର ଗୋଟେ ନୂଆ ଏପିସୋଡକୁ guys, fresh episode. So guys, ଏଇ ଯୋଉ ଏପିସୋଡଟା ନା ଭାଇ, ଏଇଟା ଗୋଟେ ଅଲଗା ପ୍ରକାର ମାନେ ଭ୍ଲଗ ହବ କହିବାକୁ ଗଲେ। ତ ଆକ୍ଚୁଆଲି ଟାଇମ୍ ହେଇଛି କେତେ କହିଲ? 6ଟା ବାଜିକି 20 ମିନିଟ୍ ହେଇଛି। ଆମର ଗୋଟେ ବଢିଆ ସେ ମ୍ୟାଚ୍ ଅଛି କଳିଙ୍ଗ ଷ୍ଟାଡିୟମରେ, ଯୋଉଟାକି ଫୁଟବଲ, ଓଡ଼ିଶା ଭର୍ସେସ୍ କେରଲା, ମାନେ ଫୁଟବଲ କ୍ଲବ ଯୋଉଟା ରହୁଛି FC। ତ ଆକ୍ଚୁଆଲି ଆମେ ଯାଉଛୁ କଳିଙ୍ଗ ଷ୍ଟାଡିୟମ। ମୋର ଫାର୍ଷ୍ଟ ଟାଇମ୍ ଅଛି, ରାହୁଲର ବି ଫାର୍ଷ୍ଟ ଟାଇମ୍। ସୌମ୍ୟ ଭାଇ ଯାଉଛନ୍ତି ଆମ ସହିତ, ଯିଏ ଟ୍ରିପ୍ରେ ସଦାବେଳେ ଥାଆନ୍ତି। ଆଉ ଆମ ସହିତ ଶୁଭମ ବି ଜଏନ୍ କରୁଛି ଆଜି, ଆମ ପଡ଼ିଶା ଘର ଗୋଟେ ଛୋଟ ଛୁଆଟେ। ତ ଡେଫିନେଟଲି ୟାର ଯିବା କଳିଙ୍ଗ ଷ୍ଟାଡିୟମ, ଆଉ କଳିଙ୍ଗ ଷ୍ଟାଡିୟମରେ ଦେଖିବା, ଏକ୍ସପ୍ଲୋର କରିବା ସେଇଠି କ'ଣ କ'ଣ ଅଛି, ସୁଟିଂ କରିବା ଟିକେ, ଆଉ ତମମାନଙ୍କୁ ଦେଖେଇବି football match. Finally, to be honest ୟାର, ଫୁଟବଲ ତ ମୋତେ ଦେଖେନି କି ମାନେ ବହୁତ ହି ରେୟାର, ମାନେ ଆଟଲିଷ୍ଟ କାଜୁଆଲି ଦେଖିଦେଲେ ମୁଁ ଦେଖିଦିଏ। ବଟ୍ ଚେଷ୍ଟା କରିବା କି ସେଇଠି ଗୋଟେ ଭିଡ଼ିଓ ବନେଇବା ପାଇଁ ଆଉ ତମମାନଙ୍କୁ ଦେଖିବା ପାଇଁ। ଆଉ ଡେଫିନେଟଲି ୟା ପରେ ଯୋଉ ଭିଡ଼ିଓଟା ଆସିଥିବ, ସେଇଟା ଆକ୍ଚୁଆଲି ଫୋନରେ ସୁଟିଂ କରି, କାରଣ ଭିତରୁ କ୍ୟାମେରା ଆଲାଉ ନାହିଁ, ବାଇନାକୁଲର ଆଲାଉ ନାହିଁ, ହ୍ୟାଣ୍ଡବ୍ୟାଗ୍ ଆଲାଉ ନାହିଁ, କୌଣସି ଟାଇପ୍ର ବି ମାନେ ଇଣ୍ଡିଭିଜୁଆଲ ପର୍ସନାଲ ମଲ୍ଟିପର୍ପୋଜ ଯୋଉଟାକି ଏକ୍ସପୋଜ କରୁଥିବ ଜିନିଷ ଗୁଡ଼ାକୁ, ସେଇଗୁଡ଼ା କିଛି ବି ଆଲାଉ ନାହିଁ। ତ ଡେଫିନେଟଲି ଓନ୍ଲି ସ୍ପୋର୍ଟସ ଏସେନ୍ସିଆଲ୍ସ ହେଇଗଲା, ଫ୍ଲାଗ ହେଇଗଲା, ଟି ସାର୍ଟ ହେଇଗଲା, ଜର୍ସି, ଏଇ ସବୁ ଟାଇପ୍ର ଜିନିଷ ଆଲାଉ ଅଛି। କାଇଣ୍ଡ ଅଫ୍ ମେ ବି ସେଇଟା ବି ତମେ ପୁରା ରିପୋର୍ଟ ଦେଖିବାକୁ ପଡ଼ିବ କ'ଣ କ'ଣ ଜିନିଷ ଆକ୍ଚୁଆଲି ଆଲାଉ ଅଛି ଆଉ ନାହିଁ। ତ ଫାଇନାଲି ତ ମୁଁ ଜାଣିଛି କ୍ୟାମେରା ଆଲାଉ ନାହିଁ, ତ ମୁଁ ମୋବାଇଲରେ ଯାହା ସୁଟ୍ କରିବି ସେଇଟା ହିଁ ଦେଖେଇବି। ୟା ପରେ ଯେଉଁ ଭିଡ଼ିଓ ଗୁଡ଼ା ଆସିବ ସେଇଟା ମୋବାଇଲରେ ଥିବ। ତ କଣ୍ଟିନ୍ୟୁ କରିବା ଏକାଥରେ କଳିଙ୍ଗ ଷ୍ଟାଡିୟମରୁ, ବୁଝିପାରୁଛ ତ? ତ ଭାଇମାନେ, ମୁଁ ଏବେ ଓଲା ରାଇଡ୍ରେ ବସିଯାଇଛି, ଯୋଉଟା ମୁଁ ଅଲ୍ଟୋ ବୁକ୍ କରିଥିଲି। ତ ଅଲ୍ଟୋ LXI ମଡେଲଟା ଗୋଟେ ଆସିଛି, ହ୍ୱାଇଟ୍ କଲର୍। ଭାଇ ଆମକୁ ପିକଅପ୍ କରିଦେଲେ ଆମ ହନୁମାନ ମନ୍ଦିର ପାଖରୁ। ତ ଏଇଟା ଆମେ ଟଙ୍କପାଣି ରୋଡ୍ରେ ଏବେ ଯାଉଛୁ, HDFC ATM just cross ବି କରୁଛୁ। ତ ଦେଖୁ ଦେଖୁ ଆମେ ପହଞ୍ଚି ଗଲୁଣି ଆମେ ରବି ଟକିସ୍ ପାଖାପାଖିରେ। ଆଉ କ'ଣ କହିବି, ରବି ଟକିସ୍ ଆଜ୍ ୟୁଜୁଆଲ୍ ଭିଡ଼ ଲାଗି ରହିଥାଏ। ତ ଦେଖିପାରୁଥିବ ୟାର, ଗାଡ଼ି ଗୁଡ଼ାକର ଭିଡ଼ ମାନେ ଜବରଦସ୍ତ, ମାନେ କୁଆଡ଼ୁ କ'ଣ କିଏ କୋଉ ପଟୁ ପଶୁଛି ମାନେ କିଛି ଜଣା ହିଁ ପଡ଼ୁନି। ମାନେ ଏଇଠି ସଦାବେଳେ ଟ୍ରାଫିକ୍ ପୋଲିସ ବି ବହୁତ ହି ହଇରାଣ ହୁଅନ୍ତି କି ମାନେ କେମିତି ଏଇଠି କଣ୍ଟ୍ରୋଲ କରାଯିବ ଟ୍ରାଫିକଟାକୁ। ତ ଦେଖିପାରୁଥିବ, ଯିଏ ଯୁଆଡ଼ୁ ପାରୁଛି ସେ ସିଆଡ଼େ ହିଁ ପଶି ଦଉଛି। ତ ଭାଇ ଆମର, ଆମେ ତ ଲେଟ୍ ବି ହେଇଗଲୁଣି। ତ ଆଗରେ ରାହୁଲ ବସିଛି, ପଛରେ ମୁଁ, ସୌମ୍ୟ ଭାଇ ଆଉ ଶୁଭମ ଆମ ସହିତ ଆଜି ଜଏନ୍ କରିଛି। ତ ଆମେ ଚାରି ଜଣ ଯାଉଛୁ ଦେଖିବା ପାଇଁ। ତ ଦେଖିପାରୁଥିବ ଭିଡ଼ ମାନେ ଭୟଙ୍କର। ତ ଏଇଠୁ କାଟିକି ବାହାରିବାଟା ମାନେ ବହୁତ ହି ତକଲିଫ କହିବାକୁ ଗଲେ। ଦେଖ କେତେ ଲମ୍ବା ଜାମ୍ ଲାଗିଯାଇଛି। ତ ଆମେ ଏମିତିରେ ବି ଲେଟ୍ ହେଇଗଲୁଣି। ଚାଲ କଳିଙ୍ଗ ଷ୍ଟାଡିୟମ ଯିବା, ସେଇଠି ମୁଁ ପହଞ୍ଚିକିନା ତମମାନଙ୍କୁ ଦେଖଉଛି ଆଉ, ବୁଝିପାରିଲ ତ? ଆଉ ହଁ, ଭିଡ଼ିଓଟାକୁ ଲାଇକ୍ କରିବ, ହଁ।
ଆଳସିଏ ଆଖି, ଆଖିରେ ସପନ, ସପନରେ ଖାଲି ତୁ। ସେଇ ସପନକୁ ସତ କରିବାକୁ ଈଶ୍ୱରଙ୍କୁ ଡାକେ ମୁଁ।
କିଛି କିଛି ହେଇଯାଏ ଛାତି ଭିତରେ, ମୁଁ ଆଉ ନାହିଁ କାଳେ ମୋ ଆୟତରେ, ନୂଆ ଲାଗେ ପ୍ରେମ।
ତମେ ହଉଛ ରିଏଲ୍ ଫ୍ୟାନ୍ ହେଲା, ଆମେ ହଉଛୁ ରିଏଲ୍ କୁଲର। ଆଉ ସୌମ୍ୟ, ହସୁଛ ତମେ କ'ଣ ଯେ? 100 ଟଙ୍କା ଜର୍ସି ମିଳୁଛି ଭାଇ କଳିଙ୍ଗ ଷ୍ଟାଡିୟମ ଗେଟ୍ ସାମ୍ନା। ମୁଁ ଓହ୍ଲେଇ ପଡ଼ିଲୁ ଫାଇନାଲି। ତ ଫାଇନାଲି ମାନେ ଏବେ ଏଣ୍ଟ୍ରି ନେଇଯାଇଛୁ କଳିଙ୍ଗ ଷ୍ଟାଡିୟମ ଭିତରେ। ସୌମ୍ୟ ଭାଇ ମୋ ସହିତ ଅଛନ୍ତି। ଲେଟ୍ ହେଇଗଲା। ଆରେ ଏବେ ଷ୍ଟାର୍ଟ ହେଲା, ହଉ ହଉ ଟିକେ ଟାଇମ୍ ଲାଗିବ ନା, ଗୀତ ବାଜିବ, ଇଏ ହବ, ଦୁନିଆ ଦୁନିଆ ଜିନିଷ ଅଛି। କ'ଣ ତମର ଷ୍ଟାଡିୟମଟା ଦେଖେଇ ଦଉଛି କେମିତି ଅଛି, ହେଲା, ଠିକ ଅଛି। ହଉ, ମୋ କହିଲେ ଶୁଖିଗଲା ନା, ପୁରା ଟୋଟାଲ ଶୁଖିଗଲା। ରାହୁଲ ଗାଲରେ ତ ପୁରା ଇଂଲଣ୍ଡର ଫ୍ଲାଗ ହେଇଯାଇଛି। ଭାଇକୁ ପୁରା ହଇରାଣ କରିଦେଇଛି ମୁଁ ଟୋଟାଲ ଉପରେ। ତ ଟିକେଟ୍ କିଛି ଏମିତି ଅଛି, ଚାରିଟା ଟିକେଟ୍ ଆମର, ଆମେ ଚାରି ଜଣ। ଏଠି ଯୋଉ ଟିଭିରେ ଆମେ ଯୋଉ ଦେଖୁନା ଲାଇଭ୍ କମେଣ୍ଟ୍ରି ଟାଇପ୍ର, ସେଇ ଯୋଉ କରନ୍ତି ଏ ଯୋଉ ଗ୍ୟାପ୍ ଟାଇମ୍ରେ, ହାଫ୍ ଟାଇମ୍ରେ ଯୋଉଟା, ଦେଖ ସେଇଠି ଚାଲିଛି। ସେଇଠି ଦେଖିଲ, ପୁରା ଲାଇଟ୍ ଚାରିପଟୁ ରହିକିନା ପୁରା ହେଇକିନା ଟୋଟାଲ ଉପରେ କ୍ୟାମେରା ଆମର ସେଟଅପ୍ ଲଗେଇ ଦେଇଛନ୍ତି ଗୋଟେ ସେଇଠି। ଆଉ କ୍ୟାମେରାଟା ଦେଖୁଛ ତ, ପୁରା ଲାଇଭ୍ ଚାଲିଛି ସେଇଠି। ଏ ଦେଖ, ବୁଲିଗଲା, ବୁଲିଗଲା, ବୁଲିଗଲା। ଗୋଟେ ବ୍ରିଫିଂ ହଉଛି ଏବେ ଟିକେ ତାଙ୍କର ଆମ ଓଡ଼ିଶାର। ଏଇଠି ଭାଇ ବସିଛନ୍ତି ଆମର ବାଉନ୍ସର ଭାଇ। ମାର ରେ, ମାର, ମାର, ମାର ରେ, ମାର ରେ, ମାର ରେ, ମାର, ଅଛି ଅଛି। ଏ ଭାଇ, ତାଙ୍କର ଗୋଟେ ଗୋଲ ହେଇଗଲା ରେ। ରେ ୟାର, ତାଙ୍କର ଗୋଟେ ହେଇଯାଇଛି, ଆମର 0। 69 minute 50 second 7 cross କରିଗଲାଣି ଅଲରେଡ଼ି। ଗୋଲ ଭାଇ, ଗୋଲ ହେଇଗଲା ରେ! 1-1 ହେଇଗଲା ରେ ବାପା, 1-1 ହେଇ।
ନା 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 ନା! ଓ ଭାଇ, ବାହାର ହେଇଗଲା। ବଢିଆ ବଢିଆ ବଢିଆ। ଭାଇ, ସେ ଗେନ୍ଦ୍ରେଇ ଦେଲା ରେ ଭାଇ ଏପଟକୁ। ମାର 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 ମାର, ଏ, ମାର ମାର ମାର, ଏ ଭାଇ। ହିରୋଟା ରେ, ହିରୋଟା ଛିଡ଼ା, ଏ ହିରୋଟା ରେ ଛିଡ଼ା ହେଇକି ଟାଇମ୍ ୱେଷ୍ଟ କର, ଟାଇମ୍ ୱେଷ୍ଟ କର, ବାସ୍ ବାସ୍। ସୋ ସେଇଠି ଗୋଟେ ମହୁ ଫେଣା ବି ଅଛି, ଦେଖିପାରୁଥିବ, ଜବରଦସ୍ତ ମହୁ ଫେଣା ଗୋଟେ ସେଇଠି। ଆଉ ଭୋକରେ ରହିହେଲାନି। ଟୋଟାଲ ଉପରେ ଆମେ ଚାଲିଲୁ। ଏବେ କ'ଣ ଟିକେ ଖାଇବା ଦେଖିବା କୋଉଠି କ'ଣ। ଠିକ୍ ଅଛି, ଓଲାରେ ଆସିଥିଲୁ, ଓଲାରେ ହେଇଯିବା। ଆଉ ଗେମ୍ଟା ତ ଚାଲିଛି, ଓଡ଼ିଶା 2ରେ ଥିଲା, କେରଲା 1ରେ। ଚଲ ଚଲ।
20 ଟଙ୍କାରେ 30ଟା ଖଣ୍ଡେ।
କ'ଣ ସମୟ, କ'ଣ କହୁନ ଆଣିବ? ଆଉ କ'ଣ ଖାଇବ? ଆଉ କିଛି ନାହିଁ, ଖାଲି ବିରିୟାନୀ ଖାଲି। ତୋ ରାହୁଲ କ'ଣ?
ଚିକେନ ବିରିୟାନୀ। ମୋ ମୋବାଇଲଟା କ୍ଲିୟର ଆସୁଛି।
ଚିକେନ କରି, ଚିକେନ କଷା।
ଆସୁଥିଲା।
ଏଇଟା ହେଉଛି ତମର ମାଛ ଫ୍ରାଏ।
ଆଖି ଆଖିରେ ସପନ, ସପନରେ ଖାଲି ତୁ, ସେଇ ସପନକୁ ସତ କରିବାକୁ।
ମାନେ ଖାଇକି ଏମାନେ ସବୁ ଜାରା ଖାରା ଏଇଠି କରିଦେଇଛନ୍ତି, ପୁରା ଜାରା ଖାରା। ସବୁ ଏଠି ମାନେ ବସିଛନ୍ତି ଏଇଠି ଟୋଟାଲ ଉପରେ। ଆମେ ଖାଇକି ତ ଜଷ୍ଟ ଆସିଲୁ, ଦେଖିଲୁ ଆମେ ଖାଉଥିଲୁ। ଆଉ ଟୋଟାଲ ଉପରେ ବହୁତ ଗୋଟେ ପ୍ୟାନିକ୍ ମୁଭମେଣ୍ଟ ହେଇଗଲା। ମାନେ ଖାଉ ଖାଉ ଆମେ ଖାଇଦେଲୁ, ଟୋଟାଲ 800-900 ଟଙ୍କା ବିଲ୍ ହେଇଗଲା। ଛିଡ଼ା ହେଇଛୁ ଶାସ୍ତ୍ରୀ ନଗର ଟ୍ରାଫିକ୍ ସ୍କୋୟାରରେ ହିଁ ଛିଡ଼ା ହେଇଛୁ। ଓଲା ଆମେ ମାନେ କ'ଣ ଏବେ ଇଏ କରିଦେଇଛୁ, ବୁକ୍ କରିଦେଇଛୁ। ଓଲାଟା ଆସିଲେ ଆମେ ଯିବା ଆଉ ହେଲା। ଆଉ ତମମାନଙ୍କୁ ଭିଡ଼ିଓଟା କାଲି ପାଖାପାଖିରେ ଆସିଯିବ ଡେଫିନେଟଲି ଆଉ ଠିକ୍ ଅଛି। ଟିଲ୍ ଦେନ୍ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଚ୍ୟାନେଲଟାକୁ କ'ଣ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଣ୍ଡ କମେଣ୍ଟ କରିବାକୁ ଭୁଲିବନି। Your rider ଭାଇନା, ସବୁ କିଛି ଓଡ଼ିଆରେ, ବୁଝିପାରୁଛ ତ? ଗରମ ବି ପ୍ରବଳ ହେଉଛି, ଗରମ ପ୍ରବଳ ହେଉଛି। ଆଉ ଭୁବନେଶ୍ୱର ରାତିର ଟାଇମ୍ ଦେଖିପାରୁଥିବ, କ୍ଲୋଜ୍ ଟୁ ଟାଇମ୍ ହେଇଗଲାଣି 11ଟା ପାଖାପାଖି ବାଜିଗଲାଣି, 11ଟା 11:30 ପାଖାପାଖି ହେଇଗଲାଣି। କ'ଣ କହୁନୁ?
ଈଶ୍ୱରଙ୍କୁ ଡାକେ ମୁଁ।
ହଁ, ଏବେ ପୁରୀ ଯିବ ପରା।
କିଛି କିଛି ହେଇଯାଏ ଛାତି।
ଏଇଟା ଶାସ୍ତ୍ରୀ ନଗର ଟ୍ରାଫିକ୍, ଏଇଠି ଆମେ ଛିଡ଼ା ହେଇଛୁ। ଏଇଠି ଓଲା ଗାଡ଼ିଟା ସେପଟୁ ଆସିବ। ଔରା ବୁକ୍ ହେଇଛି, ଔରା, ହୁଣ୍ଡାଇ ଔରା ତ ଦେଖାଉଛି। ମଉସା ପୁରା ପରଫେକ୍ଟ ଜାଗାରେ ଛିଡ଼ା ହେଇଛନ୍ତି, ୱେଟ୍ କରିଛନ୍ତି ଗାଡ଼ି କମିଲେ ରାସ୍ତା ପାର ହେବେ ବୋଲି। ମଉସା ଟିକେ ଜଜ୍ କରିପାରୁନାହାନ୍ତି ବୋଧେ। ଏବେ ଜଜ୍ କଲେ, ଏବେ ଗଲେ ମଉସା। ବଢ଼ିଆ, ଆରାମସେ ଯାଅ। ତ ଶୁଭମ, ତତେ କେମିତି ଲାଗିଲା ଗେମ୍ ଦେଖିକିନା? ଭଲ ଲାଗିଲା? ସେ ରିଆକ୍ସନ୍ ତାର ଭଲ ଲାଗିଲାନି ର, କିନ୍ତୁ ୱାର୍ଡ ତାର ଭଲ ଲାଗିଲା। ଆଉ ସୌମ୍ୟ, ତମକୁ କେମିତି ଲାଗିଲା? ଓ ସୌମ୍ୟ, ଓ କ୍ଲିପ୍ କାଟିଦବ। ମାନେ ଖେଳଟା। ଆରେ ଏଇ ଗାଡ଼ିଟା ପରା ଏଇଟା ନୁହଁ ନା? ଆରେ ନାଇଁ ରେ, ଏଇ ଗାଡ଼ିଟା ନୁହଁ ରେ। କୁଆଡ଼େ ଗଲା ରେ? ଗୋଟେ ମିନିଟ୍ ଦେଖଉଛି ଓଲାରେ, ବଟ୍ ଓଲା ଆପ୍ରେ କିନ୍ତୁ କାହିଁ ଗାଡ଼ି ଆସିବାର ନାମ ନିଶାନ ନଉନି। ଆଉ ଗୋଟେ ବୁକିଂ କ'ଣ? ଏଇଟା କ'ଣ ବାହାଘର ହଉଛି ନା କ'ଣ?
ତ ଫାଇନାଲି ଆମେ ଗାଡ଼ି ଭିତରେ ବସିଗଲୁ। ଓଲା ବୁକ୍ କରିଥିଲୁ, ଓରା ବାଲାଟା କ୍ୟାନସଲ୍ କରିଦେଲା। ଆଉ ଏବେ ଟୋଟାଲି ସୁଇଫ୍ଟ ବାଲା ଭାଇ ଆମର ଆସୁଛନ୍ତି। ବଟ୍ ଏଇ ସୁଇଫ୍ଟଟା ବହୁତ ପୁରୁଣା ସୁଇଫ୍ଟଟା, ନୂଆ ସୁଇଫ୍ଟ ନୁହେଁ, ଯୋଉ ଡିଜାୟାର ମଡେଲ ନୁହେଁ। ତ ଫାଇନାଲି ଯାହା ହଉ ଭାଇ, ରାତି ତ ବହୁତ ହେଇଯାଇଥିଲା, ତ ଆମେ ବସି ଯାଇଥିଲୁ ଗାଡ଼ିରେ ଆଣ୍ଡ ଘରେ ପହଞ୍ଚିଯିବୁ। ତ ଭିଡ଼ିଓଟା ଯଦି ପସନ୍ଦ ଲାଗିଲା, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବ, ଭିଡ଼ିଓ ଲାଇକ୍ କରିବ, କମେଣ୍ଟ କରିବାକୁ ଭୁଲିବନି। ରାଇଡର ଭାଇନା।